ଏବେଠୁ ନାଇଁ, ମୋର ବଲିଉଡ କେହି ଆସିବା ଦରକାର ନାହିଁ। ମୋ ଓଡ଼ିଶାରେ କେବଳ ଓଡ଼ିଆ ଲୋକ ହିଁ ଦେଖିବା ଦରକାର। ନା ମୋତେ କୌଣସି ବଲିଉଡ ସୁପରଷ୍ଟାର ଦରକାର ଅଛି, ନା ମୋତେ ବଲିଉଡର ଭିଲିଆନ ଦରକାର ଅଛି।
କେବଳ ଓଡ଼ିଆ ଛୁଙ୍କ ଏଇଠି।
ମୋର ଓଡ଼ିଆ ଛୁଙ୍କ, ଓଡ଼ିଆ ଭାଇ ଭଉଣୀ, ଓଡ଼ିଆ ଓଡ଼ିଶାରେ, ଓଡ଼ିଶା ଭିତରେ ହିଁ ଦେଖିବେ। ନାଇଁ ଲୋ, ମୁଁ ତଳୁ ଉଠିଛି, ଏବେ ବି ପର୍ଯ୍ୟନ୍ତ ଲଢ଼ୁଛି। ଗୋଟେ ମଣିଷ ଜୀବନରେ କଷ୍ଟ କରିବ, ଦିମୁଠା ଖାଅ, କିନ୍ତୁ କାହାଠୁ କେବେ ଉଧାର କରିବନି। ସେଇଟା ହେଉଛି ଜୀବନର ମୁଖ୍ୟ ଜିନିଷ।
ନିଶା ସବୁବେଳେ ଆଇଟମ୍ ଡ୍ୟାନ୍ସ କରନ୍ତି ଯାତ୍ରା ପେଣ୍ଡେଲରେ, କିନ୍ତୁ ନିଶା ବର୍ତ୍ତମାନ ଯେତେବେଳେ ଯାତ୍ରା ପେଣ୍ଡେଲ ଗୋଟେ ଯାତ୍ରା ମାଲିକାଣୀ ହେଇଗଲେଣି, ତାଙ୍କର ସେଇଟା ନିଶା ଥିଲା ନା ଏଇଟା ପେସା ପାଇଁ କଲେ?
ହେ ଭାଇ। ନା ମୋର ନିଶା, ନା ମୋର ପେସା, ବାସ୍ ମୁଁ କଳାକୁ ଭଲ ପାଏ, ସେଥିପାଇଁ ମୁଁ ଏଇଟା ମୋ ଜୀବନରେ ଇନସିଡେଣ୍ଟ ଘଟିଛି, ଆକ୍ସିଡେଣ୍ଟ ଭଳିଆ ହେଇଛି। ଯାତ୍ରା ପାର୍ଟି କରିବା ସହଜ ନୁହେଁ, ବହୁତ ଡିଫିକଲ୍ଟ। ହେଲେ ଏଇଟା ମୋ ଜୀବନରେ ସଡନ୍ ଘଟିଛି।
ଗୋଟେ ମାଲିକ କହୁଥିଲେ ଗୋଟେ ଇଣ୍ଟରଭ୍ୟୁରେ ଯେ ଯାତ୍ରା ମାଲିକ ସବୁ ଜାଗା ବାଡ଼ି ବିକୁଛନ୍ତି, କିନ୍ତୁ କଳାକାର ମାନେ କୋଟିପତି ହେଉଛନ୍ତି। ଏଇଟା କେତେ ସତ୍ୟ?
ଭାଇ, ଏ ବିଷୟରେ ମୋର ଅଭିଜ୍ଞତା ନାହିଁ କିମ୍ବା ମୁଁ ସେସବୁ ଫିଲ୍ କରିନାହିଁ, ସେ ପର୍ଯ୍ୟନ୍ତ ଜାଗାକୁ ମୁଁ ଯାଇନାହିଁ। ମୁଁ କାହା ବିଷୟରେ କହିପାରିବିନି, ଟିପ୍ପଣୀ ମୁଁ ଦେଇପାରିବିନି।
କୌଣସି ବାହାର କଳାକାର ପରବର୍ତ୍ତୀ ବର୍ଷ ଯଦି ହୁଏ, କୌଣସି ବାହାର କଳାକାର କରିବା ବନ୍ଦୋବସ୍ତ କରୁଛନ୍ତି କି ବଲିଉଡ କଳାକାର ଯଦି?
ଏବେଠୁ ନାଇଁ, ମୋର ବଲିଉଡ କେହି ଆସିବା ଦରକାର ନାହିଁ। ମୋ ଓଡ଼ିଶାରେ କେବଳ ଓଡ଼ିଆ ଲୋକ ହିଁ ଦେଖିବା ଦରକାର। ନା ମୋତେ କୌଣସି ବଲିଉଡ ସୁପରଷ୍ଟାର ଦରକାର ଅଛି, ନା ମୋତେ ବଲିଉଡର ଭିଲିଆନ ଦରକାର ଅଛି।
କେବଳ ଓଡ଼ିଆ ଛୁଙ୍କ ଏଇଠି।
ମୋର ଓଡ଼ିଆ ଛୁଙ୍କ, ଓଡ଼ିଆ ଭାଇ ଭଉଣୀ, ଓଡ଼ିଆ ଓଡ଼ିଶାରେ, ଓଡ଼ିଶା ଭିତରେ ହିଁ ଦେଖିବେ।
Okay,
thank you.